ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲାଗୋର। ଆପଣ ଜାଣିପାରୁଥିବେ, ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ ଯେ ମୁଁ କୃଷି ଓଡ଼ିଶାରେ କ'ଣ କରୁଛି। ତ ଆପଣମାନେ ଏଇଠି ଦେଖୁଛନ୍ତି ଯେଉଁ ଜିନିଷ, ଏଇଠି ଦେଖନ୍ତୁ କେତେ ଯନ୍ତ୍ରପାତି ହେଇଅଛି। ନୂଆ ନୂଆ ଯନ୍ତ୍ରପାତି, ନୂଆ ନୂଆ ଶୈଳୀରେ ସବୁ ଯେଉଁ ନୂଆ ପିଢ଼ିର ନୂଆ କୃଷକମାନେ ଆସୁଛନ୍ତି, ତାଙ୍କୁ ଏଠି ଉତ୍ସାହିତ କରାହେଉଛି। ତ ଏଇ ଯେଉଁ କୃଷି ମେଳା ଚାଲିଛି, ଏଠି ଚାଷ ପ୍ରଣାଳୀକୁ କେମିତି ଆଗକୁ ନିଆଯିବ ସେଇ ବିଷୟରେ ଲୋକଙ୍କୁ ଅବଗତ କରାହେଉଛି। ତା ସହିତ ଏଇଟା ଚିରନ୍ତନ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପ୍ରୟାସ ଯେଉଁ ଲେଖା ହେଇଛି, ସେଥିପାଇଁ ଏଇ ବହୁତ ମାନେ ଆମର ଯେଉଁ ରାସାୟନିକ ସାର ବ୍ୟବହାର ହେଉଛି, ଉର୍ବରତା କମୁଛି। ତ ତା ବାବଦରେ ବହୁତ ଜିନିଷ ଏଠି ଅଛି, କେମିତି ସେଗୁଡ଼ାକ ନ କରିକି କେମିତି ଚାଷ କରିହେବ, ଘୁଷୁରୀ ଚାଷ, କୁକୁଡ଼ା ଚାଷ, ମାଛ ଚାଷ, ସବୁ ଜିନିଷ ଅଛି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଯେଉଁ କୃଷି ଓଡ଼ିଶା ଆମର ଚାଲିଛି, 2025 ଏକ୍ଜିବିସନ୍ ଚାଲିଛି, ତ ସେଠି ଆମେ ଇଏ ତ ତାର ଭାଇ ତା ଜାଗା, ଏଇଟା କ୍ରିଉ ମେମ୍ବର ଆମେ, ଆଉ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଲୋକ, ସେ ଛାଡ଼, BBSR ତା ଘର। ତେଣୁ ହଁ।
We are exhibitor. I am exhibitor.
ତ ଆମେ ଯେଉଁ ଏଇଠିକି ଆସିଛେ, ଏଠି ମୋତେ ଆକ୍ଚୁଆଲି ଲାଗୁଛି ଯେଉଁ ଉନ୍ନତମାନର କୃଷି ପ୍ରଣାଳୀ ଯାହା ବି ଅଛି, ସେଗୁଡ଼ା ସବୁ ହେଉଛି। ଆଉ ଏଠି ବହୁତ ଆଧୁନିକ ଯନ୍ତ୍ରପାତି ଅଛି। ତା ସହିତ ବିଜ୍ଞାନ ମେଳାରେ ବୁଲିଲା ଭଳିଆ ଲାଗୁଛି। ବିଭିନ୍ନ ପ୍ରକାର ଭେରାଇଟି ଚାଷୀ ମଡେଲ୍ସ ଅଛି।
ମଡେଲ୍ସ ଅଛି।
ହଁ, କୁହ କୁହ, ତମେ କୁହ।
ହଁ।
କହୁନ, କୁହ।
ଏଠି ବହୁତ ସାରା ମଡେଲ୍ସ ଅଛି ଆଉ କେମିତି ନ୍ୟୁ ଟେକ୍ନୋଲୋଜିରେ ଚାଷ ହେଉଛି, ଅଧିକା ଚାଷ ହବ କମ୍ ଖର୍ଚ୍ଚରେ, ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ମଡେଲ ଦେଖାଯାଉଛି।
ବାସ୍, ତେଣୁ ପୁରା ବିଜ୍ଞାନ ମେଳା। ଆଉ ଏଠି ପାର୍ଟିସିପେଟ୍ ଯେଉଁମାନେ କରିଛନ୍ତି ଚାଷୀମାନେ, ତାଙ୍କୁ ପ୍ରାଇଜ୍ ମିଳିବ। ପ୍ରାଇଜ୍ ନା?
ହଁ।
ପ୍ରାଇଜ୍ ଦିଆହବ ନା?
ହଁ, ପ୍ରାଇସ୍ ମିଳିବ ନା।
ପ୍ରାଇଜ୍ ଦିଆହବ। ତ ଏଇଟା ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ବହୁତ ସମୟରେ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ କି ଆମେ ଡବିଂର ଦେଖାଉ, ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖାଉ, କିନ୍ତୁ ଏଇଟା ଗୋଟେ ନିଆରା ଜିନିଷ, ଯାହାକି ଯେହେତୁ ଆମେ ସବୁ ଚାଷୀ ଘରର ଛୁଆ, ତ ଚାଷୀ ଘରରେ ଚାଷଟା କେମିତି ଆମେ କରୁ ସେ ଜିନିଷକୁ ଆମେ ଜାଣିଛୁ। ସେଥିପାଇଁ ଏଠି ଆସିକି ଦେଖିଛୁ, ଯେଉଁ ସେମିନାର ହଲ୍ ଗୁଡ଼ା ଅଛି, ସେଠି ବିଭିନ୍ନ ପ୍ରକାର ପ୍ରଣାଳୀରେ ବହୁତ କୃଷକମାନେ ତାଙ୍କର ୟୁନିକ୍ ୟୁନିକ୍ ଆଇଡ଼ିଆ ଲଗେଇଛନ୍ତି। ଯେଉଁ ବିଲାତି ଗଛ ଗୋଟେ ଦେଖିଲେ, ସେଟା ଗୋଟେ ୟୁନିକ୍ ଆକାରରେ କରାହେଇଛି। ଆଉ ବାକି ରହିଲା ମାଛ ଚାଷ, ଗୋପାଳନ, କୁକୁଡ଼ା ଚାଷ, ସେଠି ଅଛି ଗୋଟେ ଘୁଷୁରୀ ଚାଷ। ତ ସେ ଜାଗା ଗୁଡ଼ାକରେ ବହୁତ ବଢ଼ିଆ ସେମାନେ ତାଙ୍କର କରିଛନ୍ତି। ତାଙ୍କ ଚାଷ ପ୍ରଣାଳୀକୁ ଦେଖି ମୁଖ୍ୟମନ୍ତ୍ରୀ ମହାଶୟ ତାଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି। ଆଉ କିଛି ସମୟ ଆଉ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ହେଉଛି ପାର୍ଟିସିପେସନରେ ଯଦି ଜିତିଲେ, ତାହେଲେ ସେମାନଙ୍କୁ ବି ପୁରସ୍କୃତ କରାଯିବ। ଆପଣମାନେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଯେଉଁ କୃଷି ମେଳା ଚାଲିଛି, ବହୁତ ଜାଗାରୁ ମାନେ ଚାଷୀମାନେ ଆସିଛନ୍ତି, ତାଙ୍କର ଉନ୍ନତମାନର ଚାଷ ପ୍ରଣାଳୀ। ଆଉ ଏଇଠି ବି ଅଛନ୍ତି, ଫଟୋ ଉଠାଉଛନ୍ତି ଚାଷୀମାନେ, ଏଠି ସବୁ ଫଟୋ ଉଠାଉଛନ୍ତି। ବାକି ଏଠି କ'ଣ ହୁଏ?
କ'ଣ କହିବି?
ଏଠି କ'ଣ ହେଉଛି?
ଏ ଚାଷୀମାନଙ୍କୁ ସମ୍ମାନିତ ଦିଆଯାଉଛି, ଯେଉଁମାନେ କି ବେଷ୍ଟ ଫାର୍ମର, ଯେଉଁମାନେ କି ଚାଷରେ ବହୁତ ଉନ୍ନତି କରିଛନ୍ତି ଏବଂ ଉନ୍ନତ ପ୍ରଣାଳୀରେ ଚାଷ କରିଛନ୍ତି ଏବଂ ଅଧିକ ଉପାର୍ଜନ କରିପାରୁଛନ୍ତି, ଅଧିକ ଇନକମ୍ କରୁଛନ୍ତି, ସେମାନଙ୍କୁ ଏଠି ପୁରସ୍କୃତ କରାଯାଉଛି, ସମ୍ମାନିତ କରାଯାଉଛି।
ହଁ, ଆଉ ବାକି ଭିତରେ ଯେଉଁଗୁଡ଼ା ଆପଣ ଦୃଶ୍ୟ କିଛି କିଛି ଦେଖିଲେ, ସେଟା ଗୋଟେ ହଲ୍ର ମୁଁ ଦେଖିଲି। ଆହୁରି କେତେଟା ହଲ୍ ହେଇଛି? ଚାରିଟା ନା?
ଚାରିଟା ହଲ୍।
ଚାରିଟା ହଲ୍ ଅଛି। ଆମେ ଏ ହଲ୍ଟାକୁ ପଶିଥିଲେ। ତ ସେଇ ହଲ୍ରେ ଯାହା ବି କିଛି ଦେଖିଲେ, ସେଟା ବିଜ୍ଞାନ ମେଳା ଟାଇପ୍ର ଆମେ ସ୍କୁଲ ବେଳେ କରିଥାଉ, କିନ୍ତୁ ଏଠି ବଡ଼ ଧରଣର କରାହେଇଛି।
ଏ କଙ୍କଡ଼ା ଦେଖିବେ, କଙ୍କଡ଼ା ଦେଖିବେ।
ମୁଁ ଜାଣିଛି। ଏହା କ'ଣ ପତଞ୍ଜଳି କଙ୍କଡ଼ା ନା ଚିଲିକା କାଦୁଅ କଙ୍କଡ଼ା? ସେ ସବୁଜ ଦେଖାହେଲା ତ ପତଞ୍ଜଳି। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ।